ଭବାନୀପାଟଣାରେ ଗୋଟେ ନୟାଗଡ଼ର ଭାଇବାଲା ଗୋଟେ ଆସିଥିଲା, ଗାଡ଼ିବାଲା ଜଣେ 12 ଚକିଆ, ଆଉ ତାଙ୍କର ଗାଡ଼ିର କିଛି ଅସୁବିଧା, ସେନ୍ସର ଟାଇମ୍ ସେନ୍ସର ଯୋଗୁଁ କିଛି ଅସୁବିଧାଟି ହେଇଗଲା। ଭବାନୀପାଟଣାରେ ଗୋଟେ ଭଏସ୍ ପିନ୍ ମାଧ୍ୟମରେ, ଆମର ହ୍ୱାଟ୍ସଆପ୍ରେ ଭଏସ୍ ପିନ୍ ମାଧ୍ୟମରେ ଅଛି, ଆର୍ ଭଏସ୍ ପିନ୍ ମାଧ୍ୟମରେ ଆମେ ଖାଲି ଜଣେଇଦେଲୁ ଯେ ଭାଇ, ଗୋଟେ ନୟାଗଡ଼ର ଭାଇ ପ୍ରୋବ୍ଲେମ୍, ତାଙ୍କେ ଆଜି ସାକ୍ଷାତ କରିବାକୁ ପଡ଼ୁଛି, ଆଉ ଆପଣମାନେ ଟିକେ ତାଙ୍କ ପାଖେ ପହଞ୍ଚିକରି ସହଯୋଗ ସାହାଯ୍ୟର ହାତ ବଢ଼ାଉନ୍। ଭାଇମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। କିନ୍ତୁ ଇ ଭଳିଆ ଆଜି ଓଡ଼ିଶା ଡ୍ରାଇଭର ମହାସଂଘକେ ନେଇକରି ଅନେକ ଗୁଡ଼ିଏ ଜାଗାରେ ଆକ୍ସିଡେଣ୍ଟ ବି ହଉଛେ। କୌଣସି ଭାଇ ନାଇଁ ପହଞ୍ଚିବା, ତାଙ୍କର ପରିବାର ନାଇଁ ପହଞ୍ଚିବାର ପୂର୍ବରୁ ଡ୍ରାଇଭର ପହିଲା ପହଞ୍ଚୁଛି ଆର୍ ସାହାଯ୍ୟ ସହଯୋଗ କରୁଛେ। ଆଉ ଆମେ କରୋନା ସମୟରେ ବି ଆମେ ରୋଗୀକେ ନେଇକରି ଗଲୁ, ଖାଦ୍ୟ ଆଣିଦେଲୁ, ପୋଷାକ ଆଣିଦେଲୁ, ହେଲେ ସରକାର ଆମକୁ ଅଣଦେଖା କଲା। କରୋନା ଯୋଦ୍ଧା ବୋଲିକରି ଆମର୍ ଡକ୍ଟରକେ ଆଉ ପୋଲିସକେ ଘୋଷଣା କଲା, କିନ୍ତୁ ଡ୍ରାଇଭର ନେଇଥିଲେ କୌଣସି କାମ ନାଇଁ ହେବାର୍। ଡ୍ରାଇଭର ସବୁ କାମରେ ଆପଣମାନେ ଦେଖନ୍, ଆଜି ଯଦି ଇନ୍ଦିରା ଆବାସ କି ବିଜୁ ପକ୍କା ଘର ବନଉଛେ ବୋଲେ ବି ଡ୍ରାଇଭର ଜଣେ ଇଟା, ବାଲ, ସିମେଣ୍ଟ ନାଇଁ ଆନବା ବୋଲେ ସେ ଘର ବନେଇ ନାଇଁ ପାରେ। ଡ୍ରାଇଭର ସବୁ ଜାଗାରେ ଉପସ୍ଥିତ ନେଇଥିଲେ ନେଇ ପାରବାର୍, କିନ୍ତୁ ଆମର ଲାଗି ବହୁତ ଅସୁବିଧା କରବାର୍ ଯୋଗୁଁ ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଗଲା ସେପ୍ଟେମ୍ବର 1 ତାରିଖରୁ ଯେନ୍ ଆମର ଦାବିପତ୍ର ଦେଇଥିଲୁ 30ଟା ଜିଲ୍ଲାରେ, 30ଟା ଜିଲ୍ଲାକେ ନେଇକରି ଆମର ସମ୍ବଲପୁର ସମଲେଇ ମନ୍ଦିରରୁ ବିଧାନସଭା ନବୀନ ନିବାସ ଯାଇ ବି ପଦଯାତ୍ରା କଲେ ଭାଇମାନେ। ପଞ୍ଚୁ ପାଣ୍ଡବ ଭାଇ, ଆମର ପ୍ରିୟ ଭାଇ ପ୍ରଶାନ୍ତ ମୁନ୍ଦୁଲି, ରାଜ୍ୟ ସଭାପତି ଅଜୁ ଭାଇ, ଆଉ ରାଜ୍ୟ ଉପସଭାପତି ସୁମନ ଭାଇ, ରାଜ୍ୟ ସମ୍ପାଦକ ଭାଇ ଆମର ଚୈତନ୍ୟ ଭାଇ, ରାଜ୍ୟ ସହ ସମ୍ପାଦକ କଳାହାଣ୍ଡି ଜିଲ୍ଲା ବୀରପୁତ୍ର ଘନଶ୍ୟାମ ବେହେରା ଭାଇ, ଆଉ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ, ଏଭଳିଆ ପାଞ୍ଚ ପାଣ୍ଡବ ଭାଇ ଆଜି ଯେଉଁ ଆମର ବହୁତ ସୁନ୍ଦରତା ହିସାବରେ ଗୋଟେ ପ୍ଲାଟଫର୍ମଟେ ଆଣିଛନ୍, ଯେନକି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଚଲାପଥରେ ସାହାଯ୍ୟ ସହଯୋଗ ପାଇବେ ବୋଲିକରି ଆଜି ଆମର କଲମ ଗ୍ରାମ ପଞ୍ଚାୟତରେ ନର୍ଲା ବ୍ଲକରେ ଗୋଟେ ଧାର୍ଯ୍ୟ କରାଯାଇଥିଲା ବୈଠକଟେ। ଆଉ ସେ ବୈଠକରେ ବସିକରି ଆଜି ଆମେ ନିଷ୍ପତ୍ତି ନେଇଛୁ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇଥିଲା ଭାଇମାନେ ଆଜି ଆମର ମହାସଂଘକୁ ଜୟଯୁକ୍ତ କରବାର୍ ଲାଗି ଆପଣମାନଙ୍କର ସହଯୋଗ ସାହାଯ୍ୟ ଦରକାର। ଆଉ ଅନେକ ଗୁଡ଼ିଏ ଜିନିଷକୁ ନେଇକି ଆମେ ବାଧା ଏନୁ ଏଇଠି ଆମେ ପରିପୂର୍ଣ୍ଣ କରବାର୍ ଲାଗି ଭାଇମାନଙ୍କ ସହିତ କିଛି ବାର୍ତ୍ତା ରଖିଲୁ। ଆଉ ଆଗାମୀ ଦିନେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଯେକୌଣସି ପଦକ୍ଷେପ ନେବା, ତାକୁ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ପାଳନ କରମୁ ବୋଲିକରି ଭାଇମାନେ ସମସ୍ତେ ଆଜି ଏଣୁ ଆମେ ଶପଥ ନେଇଛୁ।
ଆଚ୍ଛା, ଓଡ଼ିଶା ସରକାର ପାଖରେ ଆପଣ ଡ୍ରାଇଭର ମହାସଂଘ ତରଫରୁ 10ଟା, ସର୍ବପ୍ରଥମେ 10ଟା ହେଇଥିଲା, ଯେତେବେଳେ ପଦଯାତ୍ରା ହେଲା 11ଟା ହେଲା। 11ଟା ଭିତରେ 5ଟା ଦାବି ସେ ମାନି ନେଇଛନ୍ତି, ଆଉ ଯେଉଁ 6ଟା ଦାବି ରହିଲା ସେ।